ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
କେନ୍ଦ୍ରର ନୂଆ କୃଷି ଆଇନ ଉଚ୍ଛେଦ ଦାବିରେ ଦେଶର ଚାଷୀ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଦେଶବ୍ୟାପୀ ପ୍ରତୀକାତ୍ମକ ଆନ୍ଦୋଳନ ଓ ବିକ୍ଷୋଭ କରିବେ ଚାଷୀ। ହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବାମଦଳ, ବାଣିଜ୍ୟ ସଂଘ ଏବଂ କୃଷକ ସଂଘ ଆଜି ସକାଳୁ ଭୁବନେଶ୍ୱର ରେଳ ଷ୍ଟେସନରେ ଟ୍ରେନ୍ ଅଟକାଇଛନ୍ତି। ମହାରାଷ୍ଟ୍ରରେ ମଧ୍ୟ ଟ୍ରେନ୍ ଅଟକାଇବାରୁ କୃଷକ ସଂଗଠନର ସଦସ୍ୟମାନଙ୍କୁ ଅଟକ ରଖାଯାଇଛି। ଡିସେମ୍ବର 5ରେ ସରକାରଙ୍କ ସହ ଚାଷୀଙ୍କ ପଞ୍ଚମ ପର୍ଯ୍ୟାୟ ଆଲୋଚନାରେ ବି କୌଣସି ନିଷ୍କର୍ଷ ବାହାରି ପାରିନଥିବାରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଐତିହାସିକ କରି ସରକାରଙ୍କ ଉପରେ ଚାପ ସୃଷ୍ଟି ଯୋଜନାରେ ଅଛନ୍ତି ଚାଷୀ ଏବଂ ପ୍ରସ୍ତାବିତ ଆନ୍ଦୋଳନକୁ ବିଶାଳକାୟ କରିବାକୁ ପୂରା ଦେଶରୁ ବଳ ଜୁଟାଉଛନ୍ତି ଚାଷୀ ସଂଗଠନ। ଆମେରିକା ଓ ଚୀନ ମଧ୍ୟରେ ଉତ୍ତେଜନା ଧୀରେ ଧୀରେ ବଢ଼ିବାରେ ଲାଗିଛି। କରୋନା ଭୂତାଣୁକୁ ନେଇ ଆମେରିକା ଚୀନ ବିରୋଧରେ ବିଭିନ୍ନ କଟକଣା ଲଗାଇଥିବା ବେଳେ ଏବେ ହଂକଂ ପ୍ରସଙ୍ଗରେ ମଧ୍ୟ କଡ଼ା ଆଭିମୁଖ୍ୟ ନେଇଛି। ଏହି କ୍ରମରେ ଆମେରିକା ଚୀନର 14 ବରିଷ୍ଠ ଅଧିକାରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ଏସବୁ ଅଧିକାରୀଙ୍କୁ ଆମେରିକା ଯାତ୍ରା କରିବାରେ କଟକଣା ଲାଗୁ ହୋଇଛି। ଚୀନର 14 ବରିଷ୍ଠ ଅଧିକାରୀ ହଂକଂର ସ୍ୱାୟତ୍ତତାକୁ କମଜୋର କରିବା ପ୍ରସଙ୍ଗରେ ଜଡ଼ିତ ଥିବାରୁ ସେମାନଙ୍କ ବିରୋଧରେ ଏହି ପଦକ୍ଷେପ ନେଇଛି ଆମେରିକା। ଏହି ଅଧିକାରୀଙ୍କ ମଧ୍ୟରେ ଜଣେ ତିବ୍ଦତ ଅଧିକାରୀ ରହିଛନ୍ତି। ପ୍ରତିବନ୍ଧକ ସମ୍ପର୍କରେ ଘୋଷଣା କରି ମାଇକ୍ ପମ୍ପିଓ କହିଛନ୍ତି, ଚୀନର ନ୍ୟାସନାଲ ପିପୁଲ୍ସ କଂଗ୍ରେସର ସ୍ଥାୟୀ କମିଟି ଦ୍ୱାରା ହଂକଂର ଜନସାଧାରଣ ନିଜର ପ୍ରତିନିଧି ଚୟନ କରିବାର କ୍ଷମତାକୁ ପ୍ରଭାବିତ କରାଯାଇଛି। ଏଥିରେ ସମ୍ପୃକ୍ତ ଅଧିକାରୀମାନଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେମାନଙ୍କ ଭିଜା ଉପରେ ବି ରୋକ ଲଗାଯାଇଛି। ଭାରତ ପ୍ରତି ପାକିସ୍ତାନ ଶତ୍ରୁତା ମନୋଭାବ ପ୍ରଦର୍ଶନ କରିଆସୁଥିବା ବେଳେ ଭାରତ ବନ୍ଧୁତାର ହାତ ବଢ଼ାଇ ଚାଲିଛି। ଭାରତ ସେନାର କାର୍ଯ୍ୟ ପାକିସ୍ତାନ ସହ ବନ୍ଧୁତାର ସମ୍ପର୍କ ସ୍ଥାପନ ଦିଗରେ ଆଉ ଏକ ପ୍ରୟାସ ମନେ ହେଉଛି। ବନ୍ଧୁତାର ହାତ ବଢ଼ାଇବାର ପ୍ରୟାସ କ୍ରମେ ଭାରତ ସେନା ନିୟନ୍ତ୍ରଣ ରେଖା ଅତିକ୍ରମ କରି ଭାରତ ମଧ୍ୟକୁ ଚାଲିଆସିଥିବା ପାକିସ୍ତାନର ଦୁଇ ନାବାଳିକାଙ୍କୁ ଉପହାର ଓ ମିଠା ସହିତ ସ୍ୱଦେଶକୁ ଫେରାଇ ଦେଇଛି। ଏହି ଦୁଇ ନାବାଳିକା ହେଲେ ଲୈବା ଜାବେର ଓ ତାଙ୍କ ସାନ ଭଉଣୀ ସାନା ଜାବେର। ସେମାନଙ୍କ ଘର ପାକିସ୍ତାନ ଅଧିକୃତ କାଶ୍ମୀରର କଠୁଆ ତହସିଲ ଅଞ୍ଚଳରେ। ଏହି ଦୁଇ ଭଉଣୀ ଭୁଲବଶତଃ ଏଲ୍ଏସି ଅତିକ୍ରମ କରି ଭାରତ ସୀମା ମଧ୍ୟକୁ ଚାଲି ଆସିଥିଲେ। ଭାରତ ସେନା ସେମାନଙ୍କୁ ଦେଖିବା ପରେ ଅଟକ ରଖି ପଚରାଉଚରା କରିଥିଲେ। ପଚରାଉଚରା ପରେ ସେନା ଅଧିକାରୀମାନେ ଘଟଣା ସମ୍ପର୍କରେ ଜାଣିପାରିଥିଲେ ଏବଂ ପରେ ସେମାନଙ୍କୁ ସିଡିବି ନିକଟରେ ପାକିସ୍ତାନ ସେନା ଓ ସାଧାରଣ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହସ୍ତାନ୍ତର କରାଯାଇଥିଲା। 100 ବର୍ଷର କେତେକ ପୁରୁଣା ଆଇନ ଏବେ ଦେଶ ପାଇଁ ବୋଝ ପାଲଟି ଯାଇଛି। ଆଉ ଦେଶର ବିକାଶ ପାଇଁ ଏସବୁ ଆଇନର ପରିବର୍ତ୍ତନ ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଗ୍ରା ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୁରୁଣା ଆଇନକୁ ନେଇ ନୂଆ ଭାରତ ଗଠନ କରାଯାଇପାରିବ ନାହିଁ। ବିକାଶ ପାଇଁ ସଂସ୍କାର ଜରୁରୀ ଆବଶ୍ୟକ। ନୂଆ ଆଇନ ଦ୍ୱାରା ନୂଆ ସୁଯୋଗ ମିଳିପାରିବ। ଆଗାମୀ 100 ବର୍ଷର ଭାରତ ସଂଗଠନ କରିବାକୁ ହେଲେ ଏହି ପୁରୁଣା ଆଇନକୁ ପରିବର୍ତ୍ତନ କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ତିନି କୃଷି ଆଇନ ବିରୋଧରେ କୃଷକମାନେ ଆନ୍ଦୋଳନ ଚଳାଇଥିବା ବେଳେ ପ୍ରଧାନମନ୍ତ୍ରୀ ଏପରି କହିଛନ୍ତି। ସେ କହିଛନ୍ତି ଯେ ସଂସ୍କାର ଏକ ଧାରାବାହିକ ପ୍ରକ୍ରିୟା। ବିଗତ 100 ବର୍ଷ ମଧ୍ୟରେ ଯେଉଁ କିଛି ଆଇନ ଭଲ ବିବେଚିତ ହେଉଥିଲା, ଏବେ ତାହା ବୋଝ ପାଲଟି ଯାଇଛି। ତାଙ୍କ ସରକାର ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ସଂସ୍କାର ପ୍ରକ୍ରିୟା ଚଳାଇଛନ୍ତି। ଦେଶର ପ୍ରଥମ ଥିଏଟର କମାଣ୍ଡ ଆସନ୍ତା ବର୍ଷ ଆଶ୍ୱସ୍ତିକୁ ଆସିପାରେ। ପ୍ରଥମ theatre command theatre maritime command ହେବ, ଯାହାର ଦାୟିତ୍ୱ ଭାରତୀୟ ସାମୁଦ୍ରିକ କ୍ଷେତ୍ରର ସୁରକ୍ଷା ପାଇଁ ହେବ। ଏହି କମାଣ୍ଡକୁ ଗଠନ କରିବାର କାର୍ଯ୍ୟ ଦ୍ରୁତ ଗତିରେ ଚାଲୁ ରହିଛି। ସେନାରେ ହେଉଥିବା ସୁଧାର ଅନୁସାରେ ଦେଶରେ ସାତଟି ଥିଏଟର କମାଣ୍ଡ ଗଠନ କରାଯାଇଛି। ସୂଚନା ଅନୁଯାୟୀ, ଏହି ପାଞ୍ଚଟି କମାଣ୍ଡ ଗଠନ କରିବା କାର୍ଯ୍ୟ ପୂରଣ ହେବା ପରେ ଏକ ସ୍ପେସ୍ ଥିଏଟର କମାଣ୍ଡ ଏବଂ ଏକ ଲଜିଷ୍ଟିକ୍ ଥିଏଟର କମାଣ୍ଡ ମଧ୍ୟ ତିଆରି କରାଯିବ। ସୂଚନା ଅନୁଯାୟୀ, ମେରିଟାଇମ୍ ଥିଏଟର କମାଣ୍ଡ ତିଆରି କରିବା କାର୍ଯ୍ୟ ଆଗେଇ ଚାଲିଛି ତଥା ଏଥିରେ ତିନୋଟି ସେନାକୁ ଏକତ୍ରିତ କରାଯାଇଛି। ଦେଶର ଏବେ ଆଣ୍ଡାମାନ ନିକୋବର ଏକମାତ୍ର ଏମିତି କମାଣ୍ଡ ଯେଉଁଥିରେ ତିନୋଟି ସେନା ପ୍ରଥମରୁ ସାମିଲ ଅଛି। କିନ୍ତୁ ଏହି କମାଣ୍ଡର କ୍ଷେତ୍ର ସୀମିତ ଅଛି, ଯାହାକୁ ଏବେ ମେରିଟାଇମ୍ କମାଣ୍ଡରେ ସାମିଲ କରିଦିଆଯିବ। ଦେଶରେ କରୋନା ପ୍ରଭାବ ଯଦିଓ କମିଥିବା ଦେଖିବାକୁ ମିଳିଛି, ତଥାପି ଭୟ ଦୂର ହୋଇନାହିଁ। ଦେଶରେ ବର୍ତ୍ତମାନ ସୁଦ୍ଧା କରୋନା ମୃତ୍ୟୁ ସଂଖ୍ୟା 1,40,958କୁ ବୃଦ୍ଧି ପାଇଲାଣି। ଇତିମଧ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 97,03,770 ଟପିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 26,578 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ସେହିପରି ଗତ 24 ଘଣ୍ଟା ମଧ୍ୟରେ 385 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 3,83,866 ରହିଛି। ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା 51,78,946 ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।